ଭଦ୍ରକରେ ବେଧଡ଼କ ଚାଲିଛି ବ୍ରାଉନ୍ ସୁଗର କାରବାର। ସହରାଞ୍ଚଳ ଥାନା ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 61 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି। ଏଥିରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛି ଭଦ୍ରକ ସହରାଞ୍ଚଳ ପୋଲିସ। ଅଭିଯୁକ୍ତ ନିକଟରୁ ନଗଦ 30,000 ଟଙ୍କା, 22ଟି ମୋବାଇଲ ଫୋନ୍ ସହ 3ଟି ବାଇକ୍ ଜବତ କରାଯାଇଛି। ବହୁଦିନ ଧରି ଭଦ୍ରକରେ ଏମାନେ ବ୍ରାଉନ୍ ସୁଗର ବେପାର ଚଳାଇ ଆସୁଥିଲେ। ସେଥିପାଇଁ ସମସ୍ତେ ପୋଲିସର ସ୍କାନରରେ ଆସିଥିଲେ। ଭଦ୍ରକ ଟାଉନ ପୋଲିସର ଏକ ଟିମ୍ ସହରାଞ୍ଚଳ ଥାନା ଅଞ୍ଚଳର ବିଭିନ୍ନ ବ୍ରାଉନ୍ ସୁଗର ଆଡ୍ଡାରେ ରେଡ୍ କରିଥିଲା। ଚଢ଼ାଉ ସମୟରେ 24 ପ୍ୟାକେଟରୁ 61 ଗ୍ରାମ ବ୍ରାଉନ୍ ସୁଗର ମିଳିଥିଲା। ଏଥିସହ 5ଟି ସ୍ମାର୍ଟଫୋନ୍, 17ଟି କିପ୍ୟାଡ୍ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ବ୍ରାଉନ୍ ସୁଗର କାରବାରରେ ସମ୍ପୃକ୍ତ ଅଭିଯୋଗରେ 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା ଥିବା ପୋଲିସ କହିଛି। ଦିନକ ଆଗରୁ ଏସ୍ଟିଏଫ୍ର ଏକ ଟିମ୍ ଭଦ୍ରକ ଚାନ୍ଦବାଲି ରାସ୍ତାରୁ 1 କିଲୋଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଜବତ କରିଥିଲା।
ଗୋଟେ ଖବର ପାଇଥିଲୁ, ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ପାଇଥିଲୁ କି କିଛି ଲୋକଙ୍କର ପାଖରେ ବ୍ରାଉନ୍ ସୁଗର ଅଛନ୍ତି, ସେ ବ୍ରାଉନ୍ ସୁଗର ବିକ୍ରି କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ସେ ଖବର ପାଇକି ଆମେ SDPO Bhadrak, IIC Bhadrak ଟାଉନର ନେତୃତ୍ୱ ଗୋଟେ ଟିମ୍ ଆମେ କରିଥିଲୁ। ସେ ଟିମ୍ ଗତକାଲି 4ଟା ଲୋକଙ୍କୁ ଧରିବା ସକ୍ଷମ ହେଇଥିଲେ। ସେ ଭିତରେ ଗୋଟେ ଲେଡ଼ି ମଧ୍ୟ ରହିଛି। ସେ 4ଟା ଲୋକଙ୍କର ପାଖରୁ ଟୋଟାଲ 61 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। 23,590 ଟଙ୍କା ମଧ୍ୟ ସେମାନଙ୍କର ପାଖରୁ ସିଜ୍ କରାଯାଇଛି। ତା ଛଡ଼ା 22 ମୋବାଇଲ ବି ମଧ୍ୟ ସେମାନଙ୍କର ପାଖରୁ ସିଜ୍ ହେଇଛନ୍ତି। ଆଣ୍ଡ ଆମର ସେମାନଙ୍କୁ ଆଜି ଗିରଫ କରିକି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ଆମର ଫର୍ଦର ତଦନ୍ତ ଜାରି ରହିଛି।